କୋର୍ଟରେ ଯୁବ ଖେଳାଳିଙ୍କୁ ଖେଳର ବିଭିନ୍ନ କଳା କୌଶଳ ଶିଖାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ବିକାଶ ପଟ୍ଟନାୟକ। କେବଳ ସଫ୍ଟ ଟେନିସ୍ ପାଇଁ ଖେଳାଳିଙ୍କୁ ତାଲିମ ଦେଉନାହାନ୍ତି, ବରଂ ତାଙ୍କଠାରୁ ପ୍ରଶିକ୍ଷଣ ପାଇ ଆମ ଦେଶର ଅନେକ ଖେଳାଳି ଜାତୀୟ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ସଫଳତା ବି ଆଣିଛନ୍ତି।
I'm very proud of this girl, Tanushree. She got bronze medal here. I would like to thank her very much. She is a very nice player for India and upcoming player. And last time in Thailand also, before 2-3 months, she won a gold medal for us in the under 15 category.
ଏମିତିକି 2018 ସଫ୍ଟ ଟେନିସ୍ ୱାର୍ଲଡ କପ୍ ଦଳର କୋଚ୍ ଦାୟିତ୍ୱ ବି ତୁଲାଇଛନ୍ତି ବିକାଶ।
As a player, ମୁଁ ସୋ ସୋ ପ୍ଲେୟର ଥିଲି, ବଟ୍ ଯେତେବେଳେ ଇଣ୍ଟରନ୍ୟାସନାଲ ଲେଭେଲକୁ ଗଲି, ଇଏ ଗଲି, ତ ସେ ଜାଗାରେ କୋଚିଂ ମୋତେ ଭଲ ଭଲ ଫରେନ୍ କୋଚେସ୍ ମିଳିଲେ, ଯାହାଠୁ କି କୋଚିଂ ଶିଖିବାକୁ ମିଳିଲା। ତ କେତେ ଟେକ୍ନିକ୍ସ ତାଙ୍କର ଇଣ୍ଟରନ୍ୟାସନାଲ ଟେକ୍ନିକ୍ସ ଇଏ ସିଏ, ତ ସେଇଟାରୁ ଆସ୍ତେ ଆସ୍ତେ ମୁଁ ଗ୍ରୋ କଲି। ଆଣ୍ଡ ସଫ୍ଟ ଟେନିସ୍କୁ ଯେହେତୁ କି ଇଣ୍ଡିଆରେ ନୂଆ ଥିଲା ସେତେବେଳେ, ମୁଁ କ୍ୟାଚ୍ କରିକି ତାପରେ ଏକ୍ସପିରିଏନ୍ସରୁ ହିଁ ଆଗେଇ ଗଲି।
ଏକ ରାଜନୈତିକ ପରିବାରରୁ ଆସନ୍ତି ବିକାଶ ପଟ୍ଟନାୟକ। ବିକାଶଙ୍କ ଜେଜେବାପା ଥରେ ନୁହେଁ ଦୁଇ ଦୁଇ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବି ରାଜନୀତି ଆଡ଼କୁ ଆକର୍ଷିତ ନ ହୋଇ ସଫ୍ଟ ଟେନିସ୍ ଆଡ଼କୁ ଢଳିଥିଲେ ବିକାଶ। ଆଉ ବଡ଼ କଥା ହେଉଛି, ବିକାଶଙ୍କ ଅଧୀନରେ ପ୍ରଶିକ୍ଷଣ ନେଇ ଭାରତୀୟ ସଫ୍ଟ ଟେନିସ୍ ଦଳ 2018 ବିଶ୍ୱକପ୍ରେ ବ୍ରୋଞ୍ଜ ପଦକ ହାସଲ କରିବାରେ ସକ୍ଷମ ହୋଇଥିଲା।
ୱାର୍ଲଡ କପ୍ରେ ଏଥର ରିସେଣ୍ଟଲି ଆମେ ବ୍ରୋଞ୍ଜ ପାଇଲୁ, ଯେଉଁଟାକି ବହୁତ ବଡ଼ ଆଚିଭମେଣ୍ଟ। ସେ ଜାଗାରେ ଆମେ ଜାପାନ, କୋରିଆ ପ୍ଲେୟର୍ସ ତାଙ୍କର ଫିଟନେସ୍ ସାଙ୍ଗରେ ମ୍ୟାଚ୍ କରିକି ଖେଳିଲା ବେଳକୁ ସଦାବେଳେ ମୁଁ ଫିଲ୍ କରିଛି କି ଇଣ୍ଡିଆନ୍ ଟିମ୍ ଲାଷ୍ଟରେ ଅଳ୍ପକେ ରହିଯାଆନ୍ତି। ତ ସେଇ ଜିଙ୍କ୍ସଟା ଆମେ କ୍ଲିୟର କରିପାରୁନୁ। ବଟ୍ ଏଥରକ ୱାର୍ଲଡ କପ୍ରେ ଯେହେତୁ କି ଆମେ ବ୍ରୋଞ୍ଜ ପାଇଗଲୁ, ଆମେ ଏସିଆନ୍ ଗେମ୍ସରେ ବି 3 ଥର ଖଣ୍ଡେ ଟିମ୍ ଯାଇଛି ଆମର। ତ ଏଇ ଗେମ୍ଟା ଏସିଆନ୍ ଗେମ୍ସରେ ବି ଅଛି, ୱାର୍ଲଡ ଚାମ୍ପିଅନସିପ୍ରେ ଅଛି। ତ ଇଣ୍ଡିଆନ୍ ପ୍ଲେୟର୍ସ ମାନେ ବହୁତ ଭଲ ପରଫର୍ମ କରିବା ଆରମ୍ଭ କଲେଣି।
ରାଜନୈତିକ ପରିବାରରେ ଜନ୍ମ ହୋଇଥିଲେ ବି ରାଜନୀତିଠାରୁ ବହୁତ ଦୂରରେ ରହି ଖେଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବିକାଶ। ରାଜ୍ୟ ତଥା ଦେଶ ପାଇଁ ଅନେକ ସୁନାମ ଆଣିଥିବା ବିକାଶ ଆଗାମୀ ଦିନରେ ଓଡ଼ିଶାର ଖେଳାଳିମାନଙ୍କ ପାଇଁ ଅନେକ କିଛି ସ୍ୱପ୍ନ ଦେଖନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ, ପିପିଲିରୁ ଅରୁଣଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।